ଧମକ କଥା ଶୁଣି ରାଗିଗଲେ ମୁଖ୍ୟମନ୍ତ୍ରୀ। ଜନ ଅଭିଯୋଗ ଶୁଣାଣି ବେଳେ ଜଣେ ଅଭିଯୋଗକାରୀଙ୍କର ଆତ୍ମହତ୍ୟା ଧମକ କଥା ଶୁଣି ରାଗିଗଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଭିଯୋଗକାରୀ ଜଗବନ୍ଧୁ ପଣ୍ଡାଙ୍କୁ ଆତ୍ମହତ୍ୟା ପରି କଥା ପାଟିରେ ନ ଧରିବାକୁ ତାଗିଦ କଲେ ମୁଖ୍ୟମନ୍ତ୍ରୀ। ତମେ ଆତ୍ମହତ୍ୟା କଲେ ମୁଁ କ'ଣ ପାଇଁ ଅଛି ବୋଲି କହି ବୁଝାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୀର୍ଘ 40 ବର୍ଷ ହେଲା ପୂର୍ତ୍ତ ବିଭାଗରେ ପିଅନ ଭାବେ କାମ କରୁଛନ୍ତି ଜଗବନ୍ଧୁ ପଣ୍ଡା। ହାତଟେକା ଦରମାରେ ଏତେ ବର୍ଷ ହେଲା କାମ କରୁଛନ୍ତି। ସ୍ଥାୟୀ ଚାକିରି ପାଇଁ ତାଙ୍କୁ ପ୍ରତିଶ୍ରୁତି ମିଳିଥିଲେ ମଧ୍ୟ ତାହା ପୂରଣ ହୋଇନାହିଁ। ଶେଷରେ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ଶୁଣାଣିକୁ ଆସିଥିବା ବେଳେ ଆତ୍ମହତ୍ୟା କରିଦେବେ ବୋଲି କହିଥିଲେ ଜଗବନ୍ଧୁ ପଣ୍ଡା। ମୁଖ୍ୟମନ୍ତ୍ରୀ ଏକଥାରେ ରାଗିଯାଇ ପାଟି କରି ଏଭଳି କଥା ନ କହିବାକୁ ବାରଣ କରିଥିଲେ। ସରକାର ଚେଷ୍ଟା କରିବେ ସମାଧାନ ପାଇଁ, ଏଭଳି ଆତ୍ମହତ୍ୟା କଥା କହିବା ଭୁଲ, ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଇଁ ଅଛନ୍ତି ବୋଲି କହି ତାଙ୍କୁ ବୁଝାଇଛନ୍ତି।
ଯଦି ତୁମେ ଜେନ୍ୟୁନ୍ କେସ୍ ଅଛି, ତୁମେ କାହିଁକି ପାଇବନି? ସେଥିପାଇଁ ତ ମୁଁ ଅଛି ନା। ଆଉ ତାହେଲେ ଆତ୍ମହତ୍ୟା ଶବ୍ଦ କାହିଁକି କହୁଛ? ସେଟା କ'ଣ ଭଲ ଶବ୍ଦ ଗୁଡ଼ିକ? କିଏ ତୁମକୁ ଏମିତି କହିଲା ଆତ୍ମହତ୍ୟା କରିବା ପାଇଁ କହିବ ବୋଲି? କିଏ ଶିଖେଇକି ପଠେଇଛି ତୁମକୁ? କିଏ ପଠଉଛି ଏମିତି କହିକି? ସେମିତି କହିବନି, ସେଟା ଭଲ ନୁହଁ। ଭଗବାନ ତୁମକୁ ମଣିଷ ହିସାବରେ ସୃଷ୍ଟି କରିଛନ୍ତି, ତୁମେ ଆତ୍ମହତ୍ୟା କରିଦେବ? ଯିଏ ପୁଣି ପାଟି କଲ, ସେମିତି କହନ୍ତିନି। କାହା କଥାରେ ତୁମେ ପଡ଼ନି, ସାହସ ପାଇବ। ଯଦି ତୁମେ ଜେନ୍ୟୁନ୍ କେସ୍ ଅଛି, ତୁମେ କାହିଁକି ପାଇବନି?
ଆଲୋକ ପ୍ରଧାନ ଆମ ଭୁବନେଶ୍ୱର ପ୍ରତିନିଧି ଅଛନ୍ତି। ଆଲୋକ, ଯେଉଁଭଳି ଭାବରେ ଉତ୍କ୍ଷିପ୍ତ ହେଇକି ବୁଝାଉଛନ୍ତି, ଉତ୍କ୍ଷିପ୍ତ ପ୍ରଥମେ ନିହାତି ଭାବରେ ହେଇଛନ୍ତି କହିବି ମୁଖ୍ୟମନ୍ତ୍ରୀ, ଏବଂ ଗୋଟେ କଥା ବାରମ୍ବାର କହୁଛନ୍ତି ଯେ ତମକୁ କିଏ କହିବାକୁ ଏମିତି ପଠେଇଛି। କ'ଣ ଥିଲା ପୁରା ଇଏ ଘଟଣାବଳୀ?
ଦେଖନ୍ତୁ, ଯେଭଳି ଭାବେ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଚାଲିଥିବା ବେଳେ ଯେଉଁ ଅଭିଯୋଗକାରୀ ଆସିଥିଲେ ନୟାଗଡ଼ ଜିଲ୍ଲାରୁ, ଯିଏକି ପୂର୍ତ୍ତ ବିଭାଗରେ ଦୀର୍ଘ ବର୍ଷ ଧରି ପିଅନ ଭାବେ କାର୍ଯ୍ୟ କରୁଛନ୍ତି, କିନ୍ତୁ ତାଙ୍କ ଅଭିଯୋଗ ଥିଲା ଯେ ସେ ଦୀର୍ଘ ଦିନ ଚାକିରି କଲେଣି, କିନ୍ତୁ ଚାକିରି ତାଙ୍କର ଦରମା ଯଥେଷ୍ଟ ମିଳୁନାହିଁ ଏବଂ ହାତ ଟେକା ଦରମାରେ ସେ ଚଳୁଛନ୍ତି। ଏହାକୁ ନେଇ ଯେତେବେଳେ ମୁଖ୍ୟମନ୍ତ୍ରୀ ଜଣକ ପରେ ଜଣେ ଭିନ୍ନକ୍ଷମ ଲୋକଙ୍କ ସହିତ ଆଲୋଚନା କରୁଥିଲେ, ଯେ ଜଗବନ୍ଧୁ ପଣ୍ଡା ପାଖରେ ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ। ଆଉ ସେଥିରେ ମୁଖ୍ୟମନ୍ତ୍ରୀଙ୍କୁ ସେ ଦରଖାସ୍ତ ଖଣ୍ଡ ଧରାଇ, ମୋର ଯଦି ସମସ୍ୟା ସମାଧାନ ନ ହୁଏ ତାହେଲେ ମୁଁ ଆତ୍ମହତ୍ୟା କରିବି ବୋଲି ସେ ତାଙ୍କୁ କହୁଛି ମୁଖ୍ୟମନ୍ତ୍ରୀଙ୍କୁ। ଯେତେବେଳେ ଏଇ କଥା ଆତ୍ମହତ୍ୟା କଥା ଜଗବନ୍ଧୁ ପଣ୍ଡା କହୁଥିଲେ, ସେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କୁ ସିଧା ସିଧା କହିଥିଲେ ଯେ ଆତ୍ମହତ୍ୟା ତୁମେ କାହିଁକି କରିବ? ଆତ୍ମହତ୍ୟାରୁ ନିବୃତ୍ତ ରହିବା ପାଇଁ ଏବଂ ସାହସ ଶକ୍ତି ଏବଂ ତା ସହିତ ଯୋଉ ରହିଛି ତା ସମସ୍ୟାର ସମାଧାନ କିଭଳି କରିବେ ସରକାର, ସେ ନେଇ ମଧ୍ୟ ସେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ତାଙ୍କୁ ଦମ୍ଭ ଦେଇଥିଲେ, ତାଙ୍କୁ ଶକ୍ତି ଦେଖାଇଥିଲେ ଏବଂ କହିଥିଲେ ମୁଁ କାହିଁକି ଅଛି ବୋଲି ମଧ୍ୟ ତାଙ୍କୁ ଆଶ୍ୱାସନା ଦେଇଥିଲେ। ତ ମୁଖ୍ୟମନ୍ତ୍ରୀଙ୍କର ଏଭଳି ଭାବେ ଆଶ୍ୱାସନା ବା ମୁଖ୍ୟମନ୍ତ୍ରୀଙ୍କ ଏଭଳି ଭାବେ ଯୋଉ ଆବେଦନକାରୀଙ୍କ ପ୍ରତି ଯୋଉ ରହିଛନ୍ତି ଅଭିଯୋଗକାରୀଙ୍କ ପ୍ରତି ତାଙ୍କର ଦରଦ, ନିଶ୍ଚୟ ଭାବରେ ସମସ୍ତେ ଏହାକୁ ପ୍ରଶଂସା କରୁଛନ୍ତି। କାହିଁକି ନା ଆତ୍ମହତ୍ୟା ଭଳି କଥା ତୁଣ୍ଡରେ କହିବା ଏହା ଗୋଟେ ଭୁଲ, ଏହା ଶୋଭା ପାଉନି ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ କହିଥିଲେ।
ବହୁତ ଧନ୍ୟବାଦ ଆଲୋକ। ଆମେ ଶୁଣୁଥିଲୁ ଏବଂ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ତାଙ୍କୁ କହିଲେ, ବହୁତ ମଣିଷ ଜନ୍ମ କାହିଁକି ମିଳିଛି ଏବଂ କାହିଁକି ଆତ୍ମହତ୍ୟା ଭଳିଆ ଗୋଟେ ଶବ୍ଦ ପାଟିରେ ଧରୁଛ, ଏମିତି ଧରିବା ଉଚିତ ନୁହେଁ, ଏ କଥା କହିଥିଲେ।